ବିଜେପିକୁ ଜୋରଦାର ଝଟକା ଦେଲା ଇଣ୍ଡିଆ ମେଣ୍ଟ। 13ରୁ ପୋଛି ନେଲା 10 ଆସନ। ବିଜେପି ମାତ୍ର 2 ଆସନରେ ବିଜୟୀ। 7ଟି ରାଜ୍ୟରେ 13ଟି ବିଧାନସଭା ଆସନରେ ନିର୍ବାଚନରେ ଜୋରଦାର ଝଟକା ପାଇଛି ବିଜେପି। 13ଟି ସିଟ୍ ମଧ୍ୟରୁ ଏନ୍ଡିଏ କେବଳ 2ଟି ଜିତିଛି। ବିରୋଧୀ ମେଣ୍ଟ ଇଣ୍ଡିଆ ଶାସକ ବିଜେପିକୁ ଖୁବ୍ ପଛରେ ପକାଇ ଦେଇଛି। 13ଟି ବିଧାନସଭା ଆସନରୁ ଇଣ୍ଡିଆ ମେଣ୍ଟ ଖାତାକୁ ଯାଇଛି 10ଟି ଆସନ। ବିଜେପି ମାତ୍ର 2ଟିରେ ଜିତିଥିବା ବେଳେ ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଲୋକସଭା ନିର୍ବାଚନ ବେଳେ 400 ପାର ନାରା ଦେଉଥିବା ବିଜେପି କେନ୍ଦ୍ରରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହାସଲ କରିପାରିନଥିଲା। ଦଳ ଏବେ ସହଯୋଗୀଙ୍କ ଭରସାରେ ସରକାର ଗଠନ କରିବେ। ଲୋକସଭା ନିର୍ବାଚନର ଝଟକାକୁ ଭୁଲି ନଥିବା ବିଜେପିକୁ ପୁଣି ଉପନିର୍ବାଚନରେ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡୁଛି। ଏପରିକି ଦଳକୁ ଉତ୍ତରାଖଣ୍ଡର ବଦ୍ରିନାଥ ଓ ହିମାଚଳ ପ୍ରଦେଶର ଦେହରାରେ ବି ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ଏହା ପୂର୍ବରୁ ଲୋକସଭା ନିର୍ବାଚନରେ ଦଳ ଅଯୋଧ୍ୟା ଅନ୍ତର୍ଗତ ଫୈଜାବାଦରେ ପରାସ୍ତ ହୋଇଥିଲା। ଏବେ ବଦ୍ରିନାଥ ବିଧାନସଭା ଆସନରେ ବି ବିଜେପି ହାରିଛି। ବେଙ୍ଗଲରେ 4ଟି ବିଧାନସଭା ଆସନରେ ଉପନିର୍ବାଚନ ହୋଇଥିବା ବେଳେ କ୍ଷମତାସୀନ ଟିଏମ୍ସି କ୍ଲିନ୍ ସୁଇପ୍ କରିଛି। ହିମାଚଳର 3ଟି ଆସନ ମଧ୍ୟରୁ କଂଗ୍ରେସ 2ଟି ଓ ବିଜେପି କେବଳ ଗୋଟିଏ ଆସନ ବହୁ ସଂଘର୍ଷ ପରେ ପାଇଛି। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ପତ୍ନୀ କମଲେଶ ଠାକୁର ପ୍ରଥମ ଥର ପାଇଁ ଦେହରା ଆସନରୁ ନିର୍ବାଚନ ଲଢ଼ି ଜିତିଛନ୍ତି। ଉତ୍ତରାଖଣ୍ଡର ବଦ୍ରିନାଥ ଓ ମାଙ୍ଗୋଲର ଆସନ କଂଗ୍ରେସ ପାଖକୁ ଯାଇଛି। ପଞ୍ଜାବର ଜଲନ୍ଧରରେ ଆପ୍ ଜିତିଛି। ତାମିଲନାଡୁର ବିକ୍ରବନ୍ଦୀ ଆସନ ଡିଏମ୍କେ ଖାତାକୁ ଯାଇଛି। ପଞ୍ଜାବର ପଶ୍ଚିମ ଜଳନ୍ଧର ଆସନରେ ଆପ୍ର ମୋହିନ୍ଦର ଭଗତ କଂଗ୍ରେସର ସୁରିନ୍ଦର କୌରଙ୍କୁ 37,325 ଖଣ୍ଡ ଭୋଟରେ ହରାଇଛନ୍ତି। ଏଠାରେ ପୂର୍ବରୁ ଜିତିଥିବା ଆପ୍ ନେତା ଶୀତଲ ଅଙ୍ଗୁରାଲ ବିଜେପିକୁ ଚାଲିଯିବାରୁ ଉପନିର୍ବାଚନ ହୋଇଥିଲା। ବର୍ତ୍ତମାନ କଂଗ୍ରେସ ହିମାଚଳ ପ୍ରଦେଶରେ କ୍ଷମତାରେ ରହିଛି। ଏଠାକାର 3ଟି ଆସନରେ ଅନୁଷ୍ଠିତ ଉପନିର୍ବାଚନରେ କଂଗ୍ରେସ 2ଟି ଓ ବିଜେପି ଗୋଟିଏ ଜିତିଛି। କମଲେଶ ଠାକୁର ଦେହରା ଆସନରେ ବିଜେପିର ହୋସିଆର ସିଂଙ୍କୁ 9,399 ଖଣ୍ଡ ଭୋଟରେ ହରାଇଛନ୍ତି। ହରଦୀପ ସିଂ ବାୱା ବିଜେପିର କେ.ଏଲ୍ ଠାକୁରଙ୍କୁ ନଲାଗଡ଼ ଆସନରେ 8,990 ଖଣ୍ଡ ଭୋଟରେ ମାତ୍ ଦେଇଛନ୍ତି। କିନ୍ତୁ ହମିରପୁର ଆସନରେ ବିଜେପିର ଆଶିଷ ଶର୍ମା ମାତ୍ର 1,571 ଖଣ୍ଡ ଭୋଟରେ କଂଗ୍ରେସର ପୁଷ୍ପିନ୍ଦର ବର୍ମାଙ୍କଠାରୁ ଜିତିଛନ୍ତି। ଏହି 3 ଆସନରେ ପ୍ରାର୍ଥୀ ହୋଇଥିବା ନେତାମାନେ 2022 ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ ସ୍ୱାଧୀନ ଭାବେ ଜିତିଥିଲେ। କିନ୍ତୁ ରାଜ୍ୟସଭା ନିର୍ବାଚନରେ ଏମାନେ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିବା ପରେ ପଦ୍ମ ଧରିଥିଲେ। ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ଏବେ 3 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଉପନିର୍ବାଚନରେ ହାରିବାକୁ ପଡ଼ିଛି। ପଶ୍ଚିମବଙ୍ଗର ସମସ୍ତ 3ଟି ଯାକ ଆସନ ଦିଦିଙ୍କ ଟିଏମ୍ସି ପାଖକୁ ଯାଇଛି। ମଧୁପର୍ଣ୍ଣା ଠାକୁର, ମକୁଟମଣି ଅଧିକାରୀ, କ୍ରିଷ୍ଣା କଲ୍ୟାଣୀ ଓ ସୁପ୍ତି ପାଣ୍ଡେ ଯଥାକ୍ରମେ ବଗଡ଼ା, ରାଣୀଘାଟ, ରାୟଗଞ୍ଜ ଓ ମାନିକତାଲା ଆସନରୁ ଏକତରଫା ବିଜୟ ହାସଲ କରିଛନ୍ତି। ଉତ୍ତରାଖଣ୍ଡର ମାଙ୍ଗଲୋର ଆସନରେ କଂଗ୍ରେସର କାଜି ନିଜାମୁଦ୍ଦିନ ବିଜେପିର କର୍ତ୍ତାର ସିଂ ଭଡାନାଙ୍କୁ 422 ଖଣ୍ଡ ଭୋଟରେ ହରାଇଛନ୍ତି। ବଦ୍ରିନାଥରେ କଂଗ୍ରେସକୁ ନୂଆ କରି ଆସିଥିବା ଲକ୍ଷ୍ୟପତ ସିଂ ବୁଟୋଲା 5,224 ଖଣ୍ଡ ଭୋଟରେ ବିଜେପିର ରାଜେନ୍ଦ୍ର ଭଣ୍ଡାରୀଙ୍କୁ ପରାସ୍ତ କରିଛନ୍ତି। ତାମିଲନାଡୁର ବିକ୍ରବନ୍ଦୀ ଆସନରେ ଡିଏମ୍କେ ଅନିୟୁର ଶିବା 1,24,053 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ବିହାରରେ ରୂପାଲି ଆସନରେ ଜେଡିୟୁର କଳାଧର ପ୍ରସାଦ ମଣ୍ଡଳଙ୍କୁ ସ୍ୱାଧୀନ ପ୍ରାର୍ଥୀ ଶଙ୍ଖ ସିଂଙ୍କଠାରୁ 8,246 ଖଣ୍ଡ ଭୋଟରେ ହାରିବାକୁ ପଡ଼ିଛି। ଏଠାକାର ଜେଡିୟୁ ବିଧାୟକ ବୀମା ଭାରତୀ ଆରଜେଡି ସହ ମିଶି ଲୋକସଭା ନିର୍ବାଚନ ଲଢ଼ିବାରୁ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ମଧ୍ୟପ୍ରଦେଶ ଅମରବାଡ଼ାରେ ବିଜେପିର କମଲେଶ ପ୍ରତାପ ଶାହା କଂଗ୍ରେସର ଧୀରନ ଶାହା ଇନାବାତୀଙ୍କୁ 3,027 ଖଣ୍ଡ ଭୋଟରେ ହରାଇଛନ୍ତି। କମଲେଶ ଏଠାରୁ କଂଗ୍ରେସ ଟିକେଟରେ 3 ଥର ବିଧାୟକ ହୋଇଥିଲେ, କିନ୍ତୁ ମାର୍ଚ୍ଚ ମାସରେ ସେ ବିଜେପିକୁ ଚାଲିଯାଇଥିଲେ। ଫଳରେ ଏଠାରେ ଉପନିର୍ବାଚନ ହୋଇଥିଲା। କମଲେଶ ପୁଣି ବିଜେପି ଟିକେଟରୁ ଏଠାରେ ଲଢ଼ି ବିଜୟୀ ହୋଇଛନ୍ତି। Bureau report, rising Odisha.